ସମ୍ବଲପୁରରେ ହତ୍ୟାକାଣ୍ଡ। ଟାଉନ ଥାନା ଅନ୍ତର୍ଗତ ଠେଲକୋପଡାରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ସୋନି ଷଣ୍ଢ। ଅନ୍ୟ ଜଣେ ଯୁବକଙ୍କ ସହ ସୋନିଙ୍କ ଝଗଡ଼ାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ସମ୍ବଲପୁରରେ ହତ୍ୟାକାଣ୍ଡ। ଟାଉନ ଥାନା ଅନ୍ତର୍ଗତ ଠେଲକୋପଡାରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ସୋନି ଷଣ୍ଢ ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଜଣେ ଯୁବକଙ୍କ ସହିତ ସୋନିଙ୍କ ଝଗଡ଼ାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଅଭିଯୋଗ ଯେହେତୁ ରହିଛି, ସମ୍ବଲପୁରରେ ହତ୍ୟାକାଣ୍ଡ। ଟାଉନ ଥାନା ଅନ୍ତର୍ଗତ ଠେଲକୋପଡାରେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ସୋନି ଷଣ୍ଢ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏ ହତ୍ୟାକାଣ୍ଡ ସମ୍ପର୍କରେ କ'ଣ ଅଧିକ ସୂଚନା ମିଳିପାରୁଛି?
ଦେଖନ୍ତୁ, ଆମେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ସଂଘବଦ୍ଧ ଆକ୍ରମଣ କରିକି ଯୁବକଙ୍କୁ ହତ୍ୟା କରାଯାଇଛି, ଯାହା ସେମାନେ ଅଭିଯୋଗ କରୁଛନ୍ତି, ଏବଂ ମୃତଦେହ ଏତେ ବିଭତ୍ସ ହେଇଛି ତାକୁ ସ୍ପଷ୍ଟ ଦେଖିବା ସମ୍ଭବ ନୁହେଁ। ଶରୀରର ମଲ୍ଟିପୁଲ ସ୍ଥାନରେ, ବିଭିନ୍ନ ସ୍ଥାନରେ ରହିଛି ଇଞ୍ଜୁରି ଅଛି। ଧାରୁଆ ମାରଣାସ୍ତ୍ରରେ ତାକୁ କଟା ହେଇଛି ତାଙ୍କ ଶରୀରକୁ ଏବଂ ମୃତଦେହ ରଖାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ସଦର ଏସଡିପିଓ ପହଞ୍ଚିଛନ୍ତି, ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି। କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ କାଳେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିଛନ୍ତି। ଯେହେତୁ ଟାଉନ ଭିତରେ ହତ୍ୟାକାଣ୍ଡ ଘଟିଛି, ତାଙ୍କର ସମ୍ପର୍କୀୟମାନେ ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ଭାଇଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। କଥା ହେଇଯିବା ଏସଡିପିଓଙ୍କ ସହିତ। ଏ ହତ୍ୟାକାଣ୍ଡ କେତେବେଳେ ଘଟିଲା ଏବଂ କଣ ପ୍ରାଥମିକ ସୂଚନା କଣ ରହିଛି, ହତ୍ୟାକାଣ୍ଡର ମୋଟିଭ ଅଫ କ୍ରାଇମ କଣ ରହିଛି, ଯାହା ତା ପରିବାର ଲୋକ କହୁଛନ୍ତି 4ରୁ 5 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ।
ଦେଖନ୍ତୁ, ଆମ ପାଖକୁ ଯୋଉ ଖବର ଆସିଛି ବର୍ତ୍ତମାନ ଯେ 1ରୁ 1ରୁ 1:30 ଭିତରେ ଏ ଯୋଉ ଶନି ଷଣ୍ଢ ବୋଲି ଯୋଉ ରହିଛି ଠେଲକୋପଡ଼ାର, ତାକୁ 4ରୁ 5 ଜଣ ପିଲା ତାକୁ ଆକ୍ରମଣ କରିଛନ୍ତି ଏବଂ ଛୁରୀରେ ତାର ବଡିକୁ ଆଘାତ କରିଛନ୍ତି। ମଲ୍ଟିପୁଲ ଇଞ୍ଜୁରି ଅଛି ଏବଂ ତାକୁ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଲୋକ ଯୋଉ ଫ୍ୟାମିଲି ମେମ୍ବର୍ସ ପହଞ୍ଚିଗଲା ପରେ ସେମାନେ ତାକୁ ଛାଡ଼ିକି ପଳେଇଥିଲେ। ତ I witness ବି ଅଛନ୍ତି। ତ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିଲା ପରେ ଆମର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ସେଥିରେ ଯୋଉ ତା ଭାଇ ଯୋଉ କହିବା କଥା, ଯୋଉ ସାନ ଭାଇ ତାଙ୍କର କହିବା କଥା ଯେ ସକାଳେ କୌଣସି କିଛି ଗୋଟେ ଗଣ୍ଡଗୋଳ ହେଇଥିଲା, ଯେ ଶନି ଷଣ୍ଢ ଗଣ୍ଡଗୋଳ କରିଥିଲା ପିଲା ସହିତ, ତ ସେଇମାନେ ପ୍ରତିଶୋଧ ନେବା ପାଇଁ ବୋଧେ ଏଇଆ କରିଛନ୍ତି ବୋଲି ସେ କହୁଛନ୍ତି। ତ ଆମେ ବର୍ତ୍ତମାନ ତେବେ ପହଞ୍ଚିଛୁ ଏବଂ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ତଦନ୍ତ କଲା ପରେ ଜଣାପଡ଼ିବ। ଯୋଉମାନେ ବି ଯୋଉ ଏମାନଙ୍କ ନାଁ ବାଇ ନେମ୍ ସେମାନେ ନାଁ ଗୁଡାକ କହୁଛନ୍ତି, ତ ଆମେ ସେ ନାଁ ଗୁଡାକ ନିଶ୍ଚିତ ଭାବରେ ତାଙ୍କୁ ଖୋଜୁଛୁ ଆଉ ଏବଂ ତଦନ୍ତ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲ ମୋଟିଭଟା କଣ ରହିଛି।
ଭାଇ କିଛି ସମ୍ପୂର୍ଣ୍ଣ ଯୋଉ ପ୍ରତିକ୍ରିୟା ଦଉଥିଲେ ଆମକୁ, ସେ ସବୁ ଆକ୍ୟୁଜ ମାନଙ୍କୁ ଆଇଡେଣ୍ଟିଫାଏ କରୁଛନ୍ତି, ଅର୍ଥାତ୍ ଯୋଉମାନେ ଆକ୍ରମଣ କରୁଥିଲେ, ଆକ୍ରମଣ ସମୟରେ ସେ ଦେଖୁଥିଲେ କିନ୍ତୁ କିଛି କରିପାରୁନଥିଲେ ଏବଂ ସେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଚିହ୍ନିଛନ୍ତି ଏବଂ କୋଲକାତାରୁ ମଧ୍ୟ ଜଣେ ଅଭିଯୁକ୍ତ ସେଥିରେ ସାମିଲ ହେଇଥିଲା ବୋଲି କହୁଛନ୍ତି। ଏବଂ ଯେହେତୁ ସେମାନେ ଧାରୁଆ ଅସ୍ତ୍ର ଧରିଥିଲେ, ଏମାନେ ସାହସ କରିପାରିଲେନି ତାଙ୍କୁ ପ୍ରତିରୋଧ କରିବା ପାଇଁ।
ହଁ, ଦେଖନ୍ତୁ, ସେଟା ବି ସେ ଆମକୁ ବି ସେ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ତ କୋଲକାତାରୁ ବୋଲି ଯୋଉଟା କହିବା କଥା ହେଲା, ବେଡ଼ା ବୋଲି ଯୋଉ ଏକ୍ୟୁଜଟା ଅଛି, ସେଥିରେ ତାର ଶଳା ଗୋଟେ ଅଛି, ଯିଏକି ସେ କାଲକାଟାର ବୋଲି ସିଏ କହୁଛି। କୋଲକାତାରୁ ଆସିଲେ ମାନେ ସେମିତି ଭଡାଟି ଆସିନାହାନ୍ତି। ତ ସେଇଟା ସେ ବର୍ତ୍ତମାନ ସେ ତଦନ୍ତ ଆମେ କରିବୁ ଯେ ଆକ୍ଚୁଆଲି ସେ କୋଉଠିକାର ପିଲା, କୋଉଠି ସେମାନେ କିଏ କିଏ ଏବଂ କୋଉଠିକାର ପିଲା ଅଛନ୍ତି, ତଦନ୍ତ କଲା ପରେ ଜଣାପଡ଼ିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏସଡିପିଓଙ୍କର, ପରିବାର ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ଆମକୁ ସମ୍ପୂର୍ଣ୍ଣ ନେଉଥିଲୁ ଏବଂ
ତେବେ ପୋଲିସ ଘଟଣାର ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।